ପ୍ରାର୍ଥୀ ଦେଇଥିବା ପରୀକ୍ଷାରେ ଆସିଯାଇଛି ଫଳାଫଳ। ତେବେ ବଡ଼ଚଣାରେ କଡ଼ା ଟକ୍କର ମଧ୍ୟରେ ପଛରେ ପଡ଼ିଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କୁ ପ୍ରତ୍ୟେକଟି ସମସ୍ୟା ବେଳେ ଭାଗ୍ୟ ସାଥ ଦେଉଥିବା ବେଳେ ନିର୍ବାଚନ ମଇଦାନରେ ବର୍ଷାଙ୍କୁ ମିଳିଲାନି ଜନତାଙ୍କ ସାଥ। ଶେଷରେ ନିର୍ବାଚନ ମଇଦାନରେ ହାରିଯାଇଛନ୍ତି ବର୍ଷା। ତେବେ ତାଙ୍କର ଏହି ସଫଳତାର ସିଡ଼ିରେ ଲାଗିଗଲା କି କାହାର ନଜର, ନା ପଡ଼ିଗଲା କାହାର ଅଭିଶାପ? ଯିଏ ଯେତେ ପଛରୁ ଗୋଡ଼ ଟାଣିଥିଲେ ମଧ୍ୟ ଗୋଟେ ପରେ ଗୋଟେ ସଫଳତାର ସିଢ଼ି ଚଢ଼ୁଥିବା ବେଳେ ଆଜି ପଛରେ ପଡ଼ିଯାଇଛନ୍ତି ଅଭିନେତ୍ରୀ ତଥା ବଡ଼ଚଣା ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ଟିକେଟ୍ ମିଳିବା ପରେ ଚାଲିଥିଲା ବିରୋଧୀଙ୍କ ମଧ୍ୟରେ କଡ଼ା ଟକ୍କର, ଆଉ ଲାଗୁଥିଲା ଜନତାଙ୍କ ଗହଳି, ମିଳୁଥିଲା ଭୋଟରଙ୍କ ଆଶୀର୍ବାଦ। ଆଉ ଏହି ଆଶୀର୍ବାଦକୁ ନେଇ ଆଗକୁ ଆଗକୁ ଚାଲିଥିଲେ ବର୍ଷା। ନିର୍ବାଚନ ମଇଦାନରେ ବିପୁଳ ସମର୍ଥନ ମିଳୁଥିବା ବେଳେ ସେ କେବେ ଭାବିନଥିଲେ ତାଙ୍କ ସହିତ ଏମିତି ଘଟିଯିବ ବୋଲି। ସେ ଭାବିଥିଲେ, ମୁଁ ବିଜୟିନୀ, ମୁଁ ସବୁ କ୍ଷେତ୍ରରେ ବିଜୟୀ ହୋଇ ଆସୁଛି, ଏହି ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଜିତିବି। ମୋତେ ବିପୁଳ ପରିମାଣରେ ସମର୍ଥନ ମିଳୁଛି ମାନେ ମୁଁ ପିନ୍ଧିବି ବଡ଼ଚଣାର ବିଜୟ ମୁକୁଟ। ହେଲେ ଆଜି ସବୁ କଳ୍ପନା ଜଳ୍ପନାରେ ହୋଇଯାଇଛି ଓଲଟପାଲଟ। ଶେଷରେ ବାଲାଟ ବକ୍ସରେ ସିଲ୍ ହୋଇଥିବା ଭାଗ୍ୟ ହୋଇଯାଇଛି ପରିପ୍ରକାଶ। ଜନତାଙ୍କ ବିପୁଳ ସମର୍ଥନ ମିଳୁଥିବା ବେଳେ ଆଜି ଶେଷରେ ହାରିଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।